ହ୍ୟାଲୋ ଫ୍ରେଣ୍ଡସ୍, ହାଇ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। କାଲି ତ ଆମର ସରିଯାଇଛି ସୁଦଶା ବ୍ରତ। ତ ଆଜି ଆମର ଖିଆ ହେବ ପଖାଳ। ତ ପଖାଳ ପାଇଁ ଆମର ପ୍ରିପେୟାର ଚାଲିଛି। ସଜନା ଶାଗ ଭଜା ହେବ ଆଣ୍ଡ ଦେଖାଉଛି, କଲରା ଭଜା ହେବ, କୋବି ଆଳୁ ହେବ। ବାକି ଇଏ ବି ଗୋଟେ ରାଇତା ହେବ ସବୁ। ମୋର ଫେଭରାଇଟ୍ ହେଉଛି ଶାଗ ଭଜା। ଶାଗ ଭଜା ଖାଲି ହେଲେ ମୁଁ ଭାତ ଖାଇଦେବି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ସ ହେଉଛି, କେମିତି ଆମେ ଖାଉଛୁ, କିଏ କିଏ ଖାଉଛୁ, କେତେ ଖାଉଛୁ, କ୍ୱାଣ୍ଟିଟି କେତେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଶାଗଟା ମୁଁ ପ୍ରିପେୟାର କରିଦିଏ, ଭଜା ଭଜି ହେବ, କାହିଁକିନା ଆଜି ବହୁତ ସାରା କାମ ପଡ଼ିଛି, ବହୁତ କପଡ଼ା ପଡ଼ିଛି, ସବୁ ଥଣ୍ଡା ପଡ଼ିଲାଣି, ତ ସେଥିପାଇଁ ବ୍ଲାଙ୍କେଟ୍ ସବୁ ବାହାରିଲାଣି, ଏସବୁ ସଫା ହେବ। ତ କାଲି ଗୁରୁବାର କିଛି ବି ସଫା ହେଇନଥିଲା। ଦେଖେଇବି ଆଜି କ'ଣ ହେଲା ଦିନମାନ। ଆଜି ବହୁତ କାମ ପଡ଼ିଛି, ବହୁତ କାମ। ପ୍ଲିଜ୍ ମୋତେ ଟିକେ କିଏ ହେଲ୍ପ କରିବେ କି? ଯାହାର ବି କିଛି ହେଲ୍ପ ଦରକାର ପଡ଼ିବ, ମୋତେ କହିବେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ଦେଖାଉଛି କ'ଣ ହେବ। ଓକେ। ମାରିଦେଲେ ମୋତେ ଆଜି ସଫା କରି କରିକି। ଆମର ଖାଇବା ଅଲରେଡ଼ି ବନି ସାରିଲାଣି, ଏବେ ଆମେ ଖାଇବୁ। ଏଇଟା ହେଉଛି ଶାଗ ତରକାରୀ। କଲରା ଭଜା, ଚଉରାରେ କେମିତି ପଡ଼ିଛି, ବାଲୁଙ୍ଗା ହେଇନି। କେତେ ସୁନ୍ଦର ବାଲୁଙ୍ଗା ହେଇଛି। ସେଠି ଗୋଟେ ନଡ଼ିଆ ବସିଛି, ସେଠି କେମିତି ବାଲୁଙ୍ଗା ହେଇଛି ଦେଖିଲେ ନା? ହେଇଗଲା ଆମ ପଖାଳ। ଏବେ ଆମେ ଖାଇବୁ। ମୋ ବୋଉର ମୋର ବହୁତ ଦିନ ହେଲା ଖାଇନଥିଲି, ଆସିକି ଖାଇବୁ ଆଜି। ଆଁ
ମୁଁ ଫୋନ୍ କରିନି।
ଏବେ ଖାଇବି ମୁଁ ପଖାଳ।
ବାହାରୁଛି, ତଣ୍ଟି ପୁରା ଫୁଲି ଯାଇଛି, ଫିର୍ ବି ପଖାଳ ପଖାଳ ନ ଖାଇଲେ ହେଉନି।
ଅଲରେଡ଼ି ଶୁଖିକି ଅଛି, ପୁଣି ସଫା। ଏଇଠି ଆଉ ଗୋଟେ ୱାସିଂ ମେସିନ୍ ପୁଣି ଏତେ ବଢ଼ିଛି। ଓ ମାଇ ଗଡ଼୍, ବୋଲ। ଓହୋ, ବହୁତ ଗରମ ଲାଗୁଛି। ସକାଳୁ ଉଠି ଗାଧେଇ ମୁର୍ଜ ପକେଇ, ଆଜି ମୁଁ ଏକା ନୁହେଁ, ବହୁତ ସମସ୍ତେ ପକେଇଥିବେ ମୁର୍ଜ ଗାଧେଇକି, ଯେହେତୁ ପଞ୍ଚୁକରେ ଆଜି ପ୍ରଥମ ଦିନ। ଆପଣମାନେ ସମସ୍ତଙ୍କୁ ପଞ୍ଚୁକର ପ୍ରଥମ ଦିନ ବହୁତ ସାରା ଅଭିନନ୍ଦନ। ସକାଳୁ ଉଠନ୍ତୁ, ମୁର୍ଜ ପକାନ୍ତୁ, ଠାକୁରଙ୍କୁ କିଛି ମାଗନ୍ତୁ ଆଣ୍ଡ ଓଭିୟସଲି ଠାକୁର ଆପଣଙ୍କୁ ଆଶୀର୍ବାଦ ହିଁ ଦେବେ। ମନେ ନାହିଁ, ଭୁଲି ଯାଇଛି। ମୁଁ ମାମୁନି welcome କରୁଛି ମାମୁନି ଗେଲୁ ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଶୀତ ଦିନ ଆସିଲାଣି, ବହୁତ ଥଣ୍ଡା ବି ପଡ଼ିଲାଣି। ମୁଁ ଆପଣମାନଙ୍କୁ କହିବି ସ୍କିନ୍ ଟିପ୍ସ, କେମିତି ଆପଣ ସ୍କିନ୍କୁ ଆପଣ କ୍ଲିନ୍ ଆଣ୍ଡ ଗ୍ଲୋ ରଖିପାରିବେ ଶୀତ ଦିନେ, ସେଇଟା ମୁଁ ଆପଣମାନଙ୍କୁ କହିବି। କହିନି, ଆର ନେକ୍ସଟ ବ୍ଲଗ୍ସ ମୋର ଆସିବ ସ୍କିନ୍ ଉପରେ। ଆପଣମାନେ ନିଜ ସ୍କିନ୍ର ଯତ୍ନ ନେବେ।
କାହିଁକିନା ଶୀତ ଦିନ ପ୍ରାୟ ଆମେ ମୁହଁରେ ତ ସାବୁନ ଲଗାନ୍ତିନି, ଲଗେଇବା କଥା ବି ନୁହଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ ସେମାନେ ଜମା ବି ଲଗେଇବା କଥା ନୁହେଁ ସାବୁନ। ତ ଶୀତ ଦିନେ ଆମେ ବେଶୀ ସମୟ ଗାଧେଇ ପାରନ୍ତିନି। ତାପରେ ଆମେ ପ୍ରାୟ ଟାଇମ୍ ତ ଗରମ ପାଣି ହିଁ କରିକି ଗାଧଉ। ତ ଗରମ ପାଣି କରିକି ଗାଧେଇଲେ କ'ଣ ହେବ କି, ସେଇଟା ମୁଁ ଏବେ କହିବିନି। ସେଇଟା ମୁଁ ନେକ୍ସଟ ଭ୍ଲଗ୍ସରେ ମୁଁ କହିବି ଆପଣଙ୍କୁ ଯେ କ'ଣ କ'ଣ ଲଗେଇଲେ ସ୍କିନ୍ ଗ୍ଲୋ କରିବ ଆଣ୍ଡ ସ୍ପେଶାଲି ଏଇ ୱିଣ୍ଟର ସିଜନ୍ରେ। ଓକେ, ଆଜି ପଞ୍ଚୁକର ପ୍ରଥମ ଦିନ କ'ଣ ହେଲା, ମୋ ଘରେ ମୋତେ କେତେ କାମ କରେଇଲେ, ମୁଁ ଆଜି କେତେ ପଖାଳ ଖାଇଦେଇଛି, ମୋତେ ଖାଲି ଦରକାର ଦେଉଛି। ତ ଦେଖିପାରୁଥିବେ, ନେକ୍ ମୋର ବହୁତ ଫୁଲି ଯାଇଛି, ଥାଇରଏଡ଼୍ ବାହାରିଛି, ତଥାପି ମୋର ପଖାଳ ବନ୍ଦ ନାହିଁ। ହଜବେଣ୍ଡ ଦେଖିଲେ ରାଗିବେ ଏବେ, ଭିଡ଼ିଓ ଯେଉଁ ଦେଖିଦେବେ ନା, ଫୋନ୍ କରିକି ପାଟି କରିବେ। ଆଣ୍ଡ ରାଉରକେଲାରେ ଥିଲାବେଳେ ଆମେ ପ୍ରାୟ ଖାଇଦେଉ। ଯେତେବେଳେ ଆମେ ଦୁଇ ତିନି ଜଣ ଯାହା ମିଶିଯାଉ, ତ ଆମେ ଖାଇଦେଉ। ନଣନ୍ଦ ଆସିଲେ ବହୁତ ହି ମାନେ ଅନୋଖା ହୁଏ ସେ ଟାଇମ୍ଟା। ପଖାଳ ସମସ୍ତଙ୍କର ପଖାଳ ପ୍ରିୟ, କିନ୍ତୁ ପଖାଳ ଖାଇକି କିଏ ରହିପାରୁନି। ଥଣ୍ଡା ହେଇଯାଏ, ଆମ ଅପାଙ୍କର ମୁହଁ ଫୁଲିଯାଏ, ଆମ ସାନକୁ ଥଣ୍ଡା ଧରେ, ମୋତେ ବି ଥଣ୍ଡା ଧରେ। ତ କ'ଣ କରିବା, ନହେଲେ ଡେଲି ଡେଲି ପଖାଳ ଖାଇବା କଥା। ତାପରେ ଶୀତ ଦିନେ ପଖାଳ ଖାଇବାର ମଜା ଅଲଗା। ପୁରା ଖରାରେ ବସିକି ଆଳୁ ଫାଳୁ ଚକଟିକି ସବୁ ଖାଇବାର ମଜା ଅଲଗା। ଓକେ, ମୁଁ ଆଜି ଦେଖେଇବି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆପଣମାନଙ୍କର 10 ମିନିଟ୍ସ ମୋ ପାଇଁ ବହୁତ ବହୁତ ମୋ ପାଇଁ। And thank you so much all of you କି ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ସ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଟାଇମ୍ ଦେଉଛନ୍ତି, ମୋ ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି, କମେଣ୍ଟରେ ମୋ କଥା ଶୁଣିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ବହୁତ ସାରା ମାନେ ଭଲ ପାଇବା ମୋ ତରଫରୁ, ମୋ ପୁଅ ତରଫରୁ। ମୋ ପୁଅ ଏଯାଏ ସ୍କୁଲରୁ ଆସିନି, ଆସିବ ଏବେ। ତ ମୁଁ ଏବେ ତା କାମରେ ଲାଗିଯିବି, ଖୁଆଅ, ଗାଧାଅ, ଟ୍ୟୁସନ୍ ପଠାଅ, ବାସ୍।